ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତ୍ରୀ ହେଉଛନ୍ତି ଜୀନା ସାମଲ। ଜୀନା ଅନେକ ଓଡ଼ିଆ ଆଲବମ୍ ଏବଂ ଚଳଚ୍ଚିତ୍ରରେ ନିଜର ଅଭିନୟ କରିସାରିଛନ୍ତି। ଆଜକୁ ପ୍ରାୟ 5 ବର୍ଷ ତଳେ ଏକ ରିଆଲିଟି ଶୋ ନିଜର ସ୍ୱୟଂବର କରି ରୁଦ୍ରଙ୍କୁ ସେ ବିବାହ କରିଥିଲେ। ବାହାଘର ପରେ ଶାଶୁଘରେ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି ଜୀନା। ଓଡ଼ିଆ ଆଲବମ୍ ଏବଂ ଚଳଚ୍ଚିତ୍ରରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି ଜୀନା। ଜୀନାଙ୍କର ଡ୍ୟାନ୍ସ ଏବଂ ଅଭିନୟ ଲୋକମାନଙ୍କୁ ବହୁତ ପସନ୍ଦ ଆସିଥାଏ। 2017 ମସିହା ନଭେମ୍ବର ମାସରେ ବିବାହ କରିଥିଲେ ଜୀନା। ତେବେ ଅଭିନେତ୍ରୀ ଜୀନା ମା ହୋଇଯାଇଥିବାର ଚର୍ଚ୍ଚା ଏବେ ଜୋରଦାର ଚାଲିଛି। ଜୀନା ମା ହେବାର କିଛି ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହାକୁ ଦେଖି ଜୀନାଙ୍କର ଫ୍ୟାନ୍ସମାନେ ମଧ୍ୟ ବହୁତ ଖୁସି ହୋଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଶୁଣିବାକୁ ମିଳୁଛି କି ଏହି ଖବରଟି ସମ୍ପୂର୍ଣ୍ଣ ଭାବରେ ମିଛ ଅଟେ। ଜୀନାଙ୍କର ଫଟୋକୁ ଏଡିଟ୍ କରାଯାଇ ତାଙ୍କୁ ମା କରାଯାଇଛି, କିନ୍ତୁ ପ୍ରକୃତରେ ସେ ବର୍ତ୍ତମାନ ସୁଦ୍ଧା ମା ହେଇନାହାନ୍ତି। ଜୀନା ତାଙ୍କର ଫ୍ୟାନ୍ସମାନଙ୍କୁ କହିଛନ୍ତି କି ସେ ଯେତେବେଳେ ମା ହେବେ, ନିଶ୍ଚିତ ଭାବରେ ତାଙ୍କର ଫ୍ୟାନ୍ସମାନଙ୍କୁ ପ୍ରଥମେ ସୂଚନା ଦେବେ। ତ ବନ୍ଧୁଗଣ, ଅଭିନେତ୍ରୀ ଜୀନା ଆପଣମାନଙ୍କୁ କେତେ ପସନ୍ଦ ଆସନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।